ଆଜି ଯେତେବେଳେ ଜିତୁ ମୁଣ୍ଡା କଙ୍କାଳ ଧରିକି ଆସୁଛି, ସେତେବେଳେ ସବୁ ଚୁପ୍ କୁଆଡ଼େ ଗଲେ? ସୋସିଆଲ ମିଡ଼ିଆ ୱାରିୟର ସବୁ କୁଆଡ଼େ ଗଲେ? ନା ନବୀନ ପଟ୍ଟନାୟକ ସମୟରେ ସମସ୍ତଙ୍କର ବିବେକ ଜାଗ୍ରତ ହେଇକି ଥିଲା, ଆଜିକାଲି ସମସ୍ତଙ୍କର ବିବେକ ମରିଯାଇଛି।
ଖୁଦ୍ ମୁଖ୍ୟମନ୍ତ୍ରୀ।
ଏବଂ ଆଜିକାଲି ଆଉ ଗୋଟେ କଥା ହେଇଛି, ଆଜିକାଲି ଜିତୁ ମୁଣ୍ଡା କଥା ନୁହଁ, ଆଜିକାଲି ଆପଣ ଦେଖିବେ ଓଡ଼ିଆ ଗଣମାଧ୍ୟମରେ ଯଦି କେଉଁଠି ଗଣଦୁଷ୍କର୍ମ ହେଉଛି, ସେ ଖବର ଆଉ ବାହାରୁନାହିଁ। ଯଦି ବାହାରୁଛି, ସପ୍ତମ କି ଅଷ୍ଟମ ନବମ ପୃଷ୍ଠାରେ କେଉଁ କୋଣରେ ବାହାରୁଛି ଜଣାପଡ଼ୁନି। ଆଜି ମାନେ ପ୍ରତି 2 ଦିନରେ 3 ଦିନରେ ଗୋଟେ ଗଣଦୁଷ୍କର୍ମ ଖବର ପାଉଛି, ମିଳୁଛି ଏବଂ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କେହି ପ୍ରଶ୍ନ ପଚାରୁନାହାନ୍ତି। ବିଜେପି ସରକାର ହେଇଗଲେ, ଡବଲ ଇଞ୍ଜିନ୍ ସରକାର ହେଉଛି, ପ୍ରଶ୍ନ ପଚାର ନାହିଁ।
ମିଳିଲା ନିଜ ଭଉଣୀର ମୃତ୍ୟୁର ପରିଚୟ ଦେବା ପାଇଁ କେନ୍ଦୁଝର ଜିତୁ ମୁଣ୍ଡା ନିଜ ଭଉଣୀଙ୍କର କଙ୍କାଳକୁ ନେଇକି ବ୍ୟାଙ୍କକୁ ଆସିଥିଲେ, ଯେଉଁଠି ଅନେକ ଲୋକ କୋଟି କୋଟି ଟଙ୍କା ନେଇକି ଚାଲି ଯାଉଛନ୍ତି, ସେମାନଙ୍କ କିଛି
ଆଜ୍ଞା, ଭାରତ ହେଉଛି ପୃଥିବୀରେ ସବୁଠୁ ବିଚିତ୍ର ଦେଶ, ଯେଉଁଠି ନୀରବ ମୋଦି, ମେହୁଲ ଚୋକସି, ବିଜୟ ମାଲ୍ୟା, ଲଳିତ ମୋଦି, କେତେ କେତେ ଲୋକ କୋଟି କୋଟି ଟଙ୍କା ଖାଇକିରି ଭାରତ ଛାଡ଼ି ଆରାମରେ ଯାଇକିରି ବିଦେଶରେ ଅୟସ କରୁଛନ୍ତି। ସେମାନଙ୍କୁ ବ୍ୟାଙ୍କ ଧରି ପାରୁନାହିଁ। ଗୋଟେ ଗରିବ ଲୋକ, ତା ଭଉଣୀ ମରିଗଲାଣି, ତାର 19,000 ଟଙ୍କା କ୍ଲେମ୍ କରିବା ପାଇଁ ତାକୁ ତାର କଙ୍କାଳ ଧରିକି ଆସିବାକୁ ପଡ଼ୁଛି। ଏଥିରୁ ଜଣାପଡ଼ୁଛି ଯେ ଆମର ସିଷ୍ଟମ୍ କ'ଣ ଅଛି। ଏବଂ ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେତେବେଳେ ଦାନ ମାଝୀ କଳାହାଣ୍ଡିର ଜଣେ ଲୋକ ତାର ସ୍ତ୍ରୀଙ୍କର ଶବକୁ ବୋହିକିରି ଚାଲିଲା, ସେତେବେଳେ ଏକଦମ ସାରା ପୃଥିବୀରେ ଏକଦମ ହଲଚଲ ହେଇଗଲା। ନବୀନ ପଟ୍ଟନାୟକଙ୍କୁ କୁହାଗଲା ସତେ ଯେମିତି ମାନେ ନବୀନ ପଟ୍ଟନାୟକଙ୍କର ସରକାର ଭୁଷୁଡ଼ି ପଡ଼ିଥାନ୍ତା, ସେତେବେଳେ ଏମିତି ଜନମତ ତିଆରି କରାଗଲା। ଆଜି ଯେତେବେଳେ ଜିତୁ ମୁଣ୍ଡା କଙ୍କାଳ ଧରିକି ଆସୁଛି, ସେତେବେଳେ ସବୁ ଚୁପ୍ କୁଆଡ଼େ ଗଲେ? ସୋସିଆଲ ମିଡ଼ିଆ ୱାରିୟର ସବୁ କୁଆଡ଼େ ଗଲେ? ନା ନବୀନ ପଟ୍ଟନାୟକ ସମୟରେ ସମସ୍ତଙ୍କର ବିବେକ ଜାଗ୍ରତ ହେଇକି ଥିଲା, ଆଜିକାଲି ସମସ୍ତଙ୍କର ବିବେକ ମରିଯାଇଛି।
ଖୁଦ୍ ମୁଖ୍ୟମନ୍ତ୍ରୀ।
ଏବଂ ଆଜିକାଲି ଆଉ ଗୋଟେ କଥା ହେଇଛି, ଆଜିକାଲି ଜିତୁ ମୁଣ୍ଡା କଥା ନୁହଁ, ଆଜିକାଲି ଆପଣ ଦେଖିବେ ଓଡ଼ିଆ ଗଣମାଧ୍ୟମରେ ଯଦି କେଉଁଠି ଗଣଦୁଷ୍କର୍ମ ହେଉଛି, ସେ ଖବର ଆଉ ବାହାରୁନାହିଁ। ଯଦି ବାହାରୁଛି, ସପ୍ତମ କି ଅଷ୍ଟମ ନବମ ପୃଷ୍ଠାରେ କେଉଁ କୋଣରେ ବାହାରୁଛି ଜଣାପଡ଼ୁନି। ଆଜି ମାନେ ପ୍ରତି 2 ଦିନରେ 3 ଦିନରେ ଗୋଟେ ଗଣଦୁଷ୍କର୍ମ ଖବର ପାଉଛି, ମିଳୁଛି ଏବଂ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କେହି ପ୍ରଶ୍ନ ପଚାରୁନାହାନ୍ତି। ବିଜେପି ସରକାର ହେଇଗଲେ, ଡବଲ ଇଞ୍ଜିନ୍ ସରକାର ହେଉଛି, ପ୍ରଶ୍ନ ପଚାର ନାହିଁ। ଡବଲ ଇଞ୍ଜିନ୍ ସରକାରରେ ଜିତୁ ମୁଣ୍ଡା ହେଉଛି ଗୋଟେ ଉଦାହରଣ ଯେ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ ଦୁଇ ଜଣ, ଏବଂ ମୋହନ ମାଝୀଙ୍କ ନିଜସ୍ୱ କନଷ୍ଟିଚୁଏନ୍ସି, ମୁଖ୍ୟମନ୍ତ୍ରୀଙ୍କ ନିଜ କନଷ୍ଟିଚୁଏନ୍ସିରେ ଏଇଟା ହେଉଛି ସିଷ୍ଟମ୍। ତେଣୁ ମୁଖ୍ୟମନ୍ତ୍ରୀ ଯାଇକରି ମଝିରେ, ମୁଖ୍ୟମନ୍ତ୍ରୀ ତ ଅଧା ସମୟ, ମାସର ତ ଅଧା ଦିନ ଯାଉଛନ୍ତି ନିଜ କନଷ୍ଟିଚୁଏନ୍ସିରେ, କିନ୍ତୁ ସେଠି ଯାଇକରି କେଉଁମାନଙ୍କୁ ଭେଟୁଛନ୍ତି, କେଉଁମାନଙ୍କ ସହିତ ବସୁଛନ୍ତି, ସେଇଟା ତ ମାନେ ଯାହା ଶୁଣାଯାଉଛି ସେଇଟା ଆହୁରି ଭୟଙ୍କର ଯେ ଆଜିକାଲି ମୁଖ୍ୟମନ୍ତ୍ରୀ ନିଜର ଯେଉଁ ଆଦିବାସୀ ଭାଇ ଭଉଣୀଙ୍କ ଅପେକ୍ଷା ଅଣ ଓଡ଼ିଆ ଖଣି ବେପାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଭାବ ଅଧିକ ବଢ଼ିଯାଇଛି ବୋଲି ଆମେ ଶୁଣୁଛୁ। ମାନେ ସମୟ କହିବ ସେ ଭାବ କେତେ ଦୂର। ତେଣୁ ଆପଣ ଯେତେବେଳେ ଅଣ ଓଡ଼ିଆ ବ୍ୟବସାୟୀଙ୍କ ସହିତ ବସିବେ, ସିଷ୍ଟମ୍ ଏମିତି ଫେଲ୍ କରିବ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।